ଆଜି ଦେଶକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ ଏବଂ ଏହାକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ନେଇ ଦେଶବାସୀଙ୍କୁ ଜଣାଇବେ ବୋଲି ସୂଚନା ମିଳିଛି। ଶେଷଥର ପାଇଁ ଗତ ମାର୍ଚ୍ଚ 27 ତାରିଖରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ମୋଦି। ସେତେବେଳେ ଭାରତ ସଫଳତାର ସହିତ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ପରୀକ୍ଷଣ କରିଥିଲା, ଯେଉଁଥିରେ ପରୀକ୍ଷଣ ବେଳେ ଏକ ସାଟେଲାଇଟ୍କୁ ଆକାଶରେ ମାରି ଖସାଇଥିଲା ଆଣ୍ଟି ସାଟେଲାଇଟ୍ ମିସାଇଲ୍। ସଂସଦରେ ଗତ ମଙ୍ଗଳବାର ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାରିତ ହେବା ପରେ ବୁଧବାର ଏହାକୁ ରାଷ୍ଟ୍ରପତି ମୋହର ମାରି ଆଇନରେ ପରିଣତ କରିଛନ୍ତି। ଏହାଫଳରେ ବୁଧବାରଠାରୁ ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଏବଂ ଅନ୍ୟ ଉପଧାରା ସବୁ ଉଚ୍ଛେଦ ହୋଇଯାଇଛି। ଜାମ୍ମୁ କାଶ୍ମୀର ଦୁଇ ଭାଗ ହୋଇ ଜାମ୍ମୁ କାଶ୍ମୀର ଓ ଲଦାଖ ନାଁରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଏଥର ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିବା ପୂର୍ବରୁ ଏ ସମ୍ବୋଧନ କରିବା ପାଇଁ ଯାଉଛନ୍ତି।